ଭାଇ ଓ ଭଉଣୀମାନେ, welcome back to the another fresh vlog. The time right now is 4:30 morning. ତ ଫାଇନାଲି 8 ମାସ ପରେ ମୁଁ ଯାଉଛି ମୋର ଟ୍ରିପ୍ରେ। ତ ଆକ୍ସିଡେଣ୍ଟ ପରଠୁ ତ ମା କୁଆଡ଼େ ବି ଛାଡ଼ିନି, କେବଳ ବାସ୍ ଯାଇଥିଲି ମହେନ୍ଦ୍ରଗିରି ଗୋଟେ ଟ୍ରିପ୍ରେ ବାଇକ୍ ନେଇକି ଷ୍ଟୁକ୍ ଭାଇର ମୋର। ତ ଫାଇନାଲି ଏବେ ଗୋଟେ ଲମ୍ବା ଛୁଟିରେ ତୁମକୁ ଭେରାଇଟିଜ୍ ଅଫ୍ ଭ୍ଲଗ୍ସ, ଫୁଡ଼୍ ହେଲା, ଟ୍ରାଭେଲ୍ ହେଲା, ବହୁତ ଲୋକଙ୍କ ସହିତ ଦେଖା ହେବାର ଅଛି। ମୋର ତିନିଟା କ୍ଲାଏଣ୍ଟଙ୍କ ସହିତ ମିଟିଂ ବି ଅଛି। ଆକ୍ଚୁଆଲି କଥା କ'ଣ କି ଖାଲି ବୁଲିବାକୁ ଯାଉନି, ମୋର ସୁଟ୍ ଗୋଟେ ଅଛି, ତିନି ଜଣଙ୍କ ସହିତ ମିଟିଂ ଅଛି, ଦିଲ୍ଲୀ ଟିମ୍ଙ୍କ ସହିତ। ଆମେ ଯେଉଁ ଅରିଜିତ ସିଂଙ୍କର ସୁଟ୍ କରିଥିଲୁ, ଯେଉଁ ଦିଲ୍ଲୀରୁ ଯେଉଁ ଟିମ୍ ଆସିଥିଲେ, ତାଙ୍କ ସହିତ ଦୁଇଟା ମିଟିଂ ଅଛି। ତ ଆଉ ମୋର ଟିକେ ଅଲଗା କାମ ବି ଅଛି, ଯେଉଁଟା ସେଇଟା ପୁରା ହେଲା ପରେ ମୁଁ ତୁମକୁ ବ୍ଲଗ୍ସରେ କହିବି। ତାପରେ ସୋନୁ ଭାଇ ରହୁଛି, ମାନେ ମୋ ମାଉସୀ ପୁଅ, ସେଠି ଦିଲ୍ଲୀରେ ରୁହନ୍ତି, ଅବିକା ମୁଁ ତା ପାଖକୁ ବି ଯିବି। ତାପରେ ମୋ ସାଙ୍ଗ ପ୍ରଥମ, ତାକୁ ବି ଥରେ ଦୁଇଥର ବ୍ଲଗ୍ରେ ଦେଖିଛ, ସେ ଟୋକା ବି ରହୁଛି। ତ ବହୁତ ଜଣ ରହୁଛନ୍ତି, ଆଉ ଦୁଇ ତିନିଟା କ୍ରିଏଟର ଭାଇ ଅଛନ୍ତି, ସମସ୍ତଙ୍କ ସହିତ ଦେଖା ହେବ। ପୁରା ଲମ୍ବା ଛୁଟିରେ ଯାଉଛି। କେତେ ଦିନ ରିଟର୍ନ ଟିକେଟ୍ କରିନି, ରିଟର୍ନ ଟିକେଟ୍ କରିବି, ଦେଖିବା କେବେ କରିବା। ଆଉ କିନ୍ତୁ ଏଟା କି ଦିଲ୍ଲୀରୁ ବି ଆଉ ଦୁଇଟା ଖଣ୍ଡେ ଷ୍ଟେଟ୍ ଅଛି ପ୍ଲାନ୍। ତ ପୁରା ଖତରା ବ୍ଲଗ୍ସ ଆସିବ। ଆଉ ମୋତେ ଯଦି କିଏ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୋ ନାଁ ହେଉଛି ଅଭିଜିତ ବେହେରା। ମୋର ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, 1500 ଭଳିଆ ସବସ୍କ୍ରାଇବର ଅଛନ୍ତି। ଆଉ ମୋର ଇନଷ୍ଟାଗ୍ରାମରେ ସେମିତି 4K ଭଳିଆ ଫଲୋଅର୍ସ ଅଛନ୍ତି। ଇନଷ୍ଟାଗ୍ରାମରେ ମୁଁ ବହୁତ ହି ଆକ୍ଟିଭ୍ ରିଲ୍ସରେ, କଣ୍ଟେଣ୍ଟରେ। ତ ଦେଖିପାରୁଥିବ କି ଷ୍ଟ୍ରଗଲ୍, ଝାଳ ମାନେ ଏତେ ବାହାରୁଛି, ଫ୍ୟାନ୍ ବନ୍ଦ କରି ଭିଡ଼ିଓ କରିବାକୁ ପଡ଼ୁଛି, because insta 360ର ମାଇକ୍, କିନ୍ତୁ ଆମ ପାଖେ ଡିଜାଇନ୍ ମାଇକ୍ ଅଛି, ସବୁ ପ୍ୟାକ୍ ହେଇଯାଇଛି, ସବୁ ଜିନିଷ ଯାଉଛି, ଡ୍ରୋନ୍ ଯାଉଛି, ଗିମ୍ବଲକୁ ଛାଡ଼ିକି ବାକି ମୋର ଯାହା ଗିୟର୍ସ ଅଛି ସବୁ ପ୍ୟାକ୍ କରିଦେଇଛି, ସବୁ ନେଇକି ଯିବା ସୁଟ୍ ବୁଟ୍। ଖତରା ଟ୍ରାଭେଲ୍ ଭିଡ଼ିଓ ଆସିବ, ଖତରା ଓଡ଼ିଆ ବ୍ଲଗ୍ସ ଆସିବ। ଯେଉଁ ଯେଉଁ ଜାଗାରେ ଓଡ଼ିଆ ବ୍ଲଗ୍ସ ହେଇନଥିବ, ମୋତେ ଲାଗୁନି ୟୁଟ୍ୟୁବରେ ସେମିତି କିଏ ବ୍ଲଗ୍ସ ପକେଇଥିବେ, ସେଇ ସେଇ ଜାଗାରେ ଆମେ ଯାଇକି ଅଫ୍ ବିଟ୍ ପ୍ଲେସେସ୍ ପ୍ଲାନ୍ ହେଇକି ଅଛି, ସେଇ ସେଇ ଜାଗାରେ ବ୍ଲଗ୍ସ ଆସିବ। ତ ଅବିକା 4:30 ହେଇଛି, ଅବିକା ଯିବା କ୍ୟାବ୍ ବୁକ୍ କରିବା, ତାପରେ ଯିବା ଆମେ ବିଜୁ ପଟ୍ଟନାୟକ ଏୟାରପୋର୍ଟ। ମୋର 7:20ରେ ଫ୍ଲାଇଟ୍ ଅଛି ଦିଲ୍ଲୀକୁ। ଚାଲ। ତ ବାକି ଆଉଟଫିଟ୍ ପୁରା ହେଉଛି all black, watch, T shirt, pant ଆଉ ଜୋତା ସବୁ ବ୍ଲାକ୍। ଯିବା ଅବିକା ଏୟାରପୋର୍ଟ ଲୁକ୍ ଟିକେ, ତ ସେଇଆ ବ୍ଲାକ୍ ପୁରା। ତ ବାହାରିଆ ଅବିକା, କ୍ୟାବ୍ ବୁକ୍ କରିଦେଇଛି, କ୍ୟାବ୍ ଲାଗିବ 5 ମିନିଟ୍ସ, ଭାଇ କଲ୍ କରିଥିଲେ। ତ ଅବିକା ଗୋଟେ ଭଲ କ'ଣ କି ରାପିଡ଼ୋ ହରିଆ ସକାଳ 4ଟାରୁ ତୁମେ କ୍ୟାବ୍ ଆଉ ଅଟୋ କି ବାଇକ୍ କିଛି ବି ବୁକ୍ କରିପାରିବ। ତ ପ୍ୟାକିଂ ଘରେ କିଛି ବି ହେଇନଥିଲା, ସବୁ ଅବିକା ମୁଁ ଆଜି ରାତିରେ ଶୋଇ ହିଁ ନାହିଁ, because ଏଇଠି ଦେଖିପାରୁଥିବ, ଏଇଠି ସିପିୟୁରେ ମୁଁ ଲେଖିଥିଲି ମୋ ନାଁ ଆଉ ଦେବୀ ନାଁ। ତ କେଉଁ କେଉଁ କ୍ଲାଏଣ୍ଟଙ୍କର କ'ଣ କ'ଣ ଡାଟା ଅଛି ସବୁ ସାରିକି ଗଲି, କାହିଁକିନା ମୁଁ ଏବେ ଯଦି ବୁଲିବାକୁ ଯିବି, ସେଠି କ୍ଲାଏଣ୍ଟ ଫୋନ୍ ମାରିବେ, "ଅଭିଜିତ, ଏଇଟା ହେଇନି, ଅଭିଜିତ, ସେଟା ହେଇନି।" ତ ସେଥିପାଇଁ ଏକାଥରେ ସବୁ ଡାଟା ଦିଆହେଇଗଲା, ଆଉ ଯେମିତି କିଏ ଫୋନ୍ ମାରିବେନି। ହଁ, ଯେତିକି ଯାହା ହେବ ଦେବୀ ତାର ମ୍ୟାନେଜ୍ କରିବ, ମୁଁ ହାର୍ଡ଼ ଡିସ୍କ ନେଇଯାଉଛି, ସେପଟେ ସୋନୁ ଭାଇର ଲ୍ୟାପଟପ୍ରେ ମ୍ୟାନେଜ୍ କରିବା। ତ ଯିବା, ଚଲ, let's go. ତ ଅବିକା ଯିବା ତଳକୁ, ଦୁଇଟା ବ୍ୟାଗ୍ ସେଇଠି ରଖାଯାଇଛି, ଚାଲ ବାଏ। ତ ଆସିଗଲୁ ଆମ ଦୁର୍ଗା ଛକ, ଗାଡ଼ି ବି ଆସିଯାଇଛି, ମା ଆଉ ଦେବୀ ଆସିଛନ୍ତି ଛାଡ଼ିବା ପାଇଁ। ତ ଭାଇ ଆଉ ଭଉଣୀମାନେ, ଫାଇନାଲି ଆସି ପହଞ୍ଚିଗଲୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ତ କେତେ 40 ମିନିଟ୍ସ ଲାଗିଲା। ଆମ ଘର କଟକରେ, କଟକରୁ ସକାଳୁ ସକାଳୁ ସୌରଭ ଭାଇଙ୍କର ମୋ ଜଗା କାଳିଆ ଗୀତ ଶୁଣି ଶୁଣି ଆସିଗଲି। ଭାଇ, କ'ଣ ସେ ଗାଆନ୍ତି ଭାଇ, ସେ ଗୀତର ମୁଁ ବହୁତ ବଡ଼ ଫ୍ୟାନ୍, ସଦାବେଳେ ଲୁପ୍ରେ ହିଁ ଚାଲିଥାଏ। ମୁଁ ୱେବ୍ ଚେକ୍ ଇନ୍ କରିଦେଇଥିଲି କାଲି ରାତିରେ। ତ ଅବିକା ଯିବା ଭିତରକୁ, ଚାଲ। ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ମୋର ଗେଟ୍ ନମ୍ବର 4ରେ ଅଛି, ମାନେ ଫାର୍ଷ୍ଟ ଫ୍ଲୋରରେ। ତ ବାକି କଥା କ'ଣ କି ବହୁତ ଦିନ ପରେ ଯେଉଁ ଭ୍ଲଗ୍ ବନଉଛି, ଏତେ ଲୋକ ଆଖପାଖରେ ଅଛନ୍ତି, ମୋର ପାଟି, ତ ସେ ହେଉଛି କଥା। ସେଥିପାଇଁ ପୁରା ଆସ୍ତେ ଆସ୍ତେ କଥା ହେଉଛି, ଟିକେ ମ୍ୟାନେଜ୍ କରିଦିଅ, ଏଡ଼ିଟ୍ରେ ଅଡ଼ିଓରେ କାମ କରିଦେବା। ତ ସେଇଆ ଡ୍ରୋନ୍ ନେଇକି ଆସିଲେ ମାନେ ଯାତ୍ରା ଭାଇ। ଏଟା କ'ଣ ଡ୍ରୋନ୍ କ'ଣ ପାଇଁ ଇଏ ସେ ସେଥିପାଇଁ ଡ୍ରୋନ୍ ହେଲା, ଇନଷ୍ଟା 360, ତାପରେ ଏଇ ଯେଉଁ ଆର ଇନଭିଜିବୁଲ୍ ଷ୍ଟିକ୍ ଏଡ଼େ ବଡ଼ଟା।
ତାପରେ କ୍ୟାମେରା ଫ୍ୟାମେରା ସବୁ ଚେକିଂ କରିବା ସରିଲା। ମେନ୍ ଜିନିଷ ସିକ୍ୟୁରିଟି ଚେକିଂ, ସେଟା ଭାଇ ଗୋଟେ ଲୋଚା ଥାଏ କେବଳ ଫଟୋଗ୍ରାଫର, ଟ୍ରାଭେଲ୍ ବ୍ଲଗରମାନଙ୍କ ପାଇଁ, ସେଟା ସରିଗଲା। ଫାଇନାଲି ଦିଲ୍ଲୀ ପହଞ୍ଚିଗଲେ ଭାଇ। ଯେଉଁ ଲ୍ୟାଣ୍ଡିଂ ହେଲା ନା, ହାର୍ଟ ଚୋକ୍ ହେଇଯାଇଥାନ୍ତା ମଣିଷର। ଏଇଠି ଦେଖିପାରୁଥିବ, ଏଇଠି ଲଗେଜ୍ ଗୁଡ଼ା ସବୁ ବାହାରିବ ଏବେ। ଆଉ ଗୋଟେ ଫ୍ଲାଇଟ୍ ଆସିଲା ଏବେ। ଫାଇନାଲି ଦିଲ୍ଲୀ ଏୟାରପୋର୍ଟ। ତ ବ୍ୟାଗ୍ ଆସିଯାଇଛି, ଲଗେଜ୍ ନେଇଗଲୁ। ଏବେ ଯିବା। ଆଜି ଟର୍ମିନାଲ୍ 1ରେ ଆମର ଲ୍ୟାଣ୍ଡ ହେଲା। ନହେଲେ ମୁଁ ଆରଥର ଯେଉଁ ଆସିଥିଲି ଟର୍ମିନାଲ୍ 2, ସେଇଟା ଟିକେ ବହୁତ ବଡ଼ ଲାଗେ ମୋତେ ଏଇଟା। ଆଉ ଏଠି ଅଳ୍ପ ଲୋକ ଅଛନ୍ତି। ତ ଏବେ ଯିବା, କ୍ୟାବ୍ ବୁକ୍ କରିବା, ସାକେତ ଯିବା ସୋନୁ ଭାଇ ଘରକୁ। ଭୋକ ଭୟଙ୍କର ଲାଗିଲା। ତ ଅବିକା ବାହାରକୁ ପୁରା ପଳେଇ ଆସିଛି। ଅବିକା ଯିବା, କ୍ୟାବ୍ ବୁକ୍ କରିବା। କ୍ୟାବ୍ ବୁକ୍ କରିବା ପାଇଁ ତାଙ୍କର ଆଉ ଗୋଟେ ଲେନ୍କୁ ଯିବାକୁ ପଡ଼ିବ। ଏଠି କ'ଣ କି ଉବରର ଗୋଟେ, ଓଲାର ଗୋଟେ, ପୁରା ଏମିତି ଅଲଗା ଅଲଗା କରିଦେଇଛନ୍ତି କ୍ୟାବ୍ ପାଇଁକି। ତ ଭିତରେ ଥିଲା ଅଫିସିଆଲ ଦିଲ୍ଲୀ ଟୁରିଜମର, କିନ୍ତୁ ସେଟା କ'ଣ କ୍ୟାବ୍ ବି କରିଦେବା ସବୁଠୁ ଭଲ, ଶସ୍ତାରେ ହେଇଯିବ। ତ ଭାଇ ଓ ଭଉଣୀମାନେ, ମୁଁ ଆସିକି ପୁରା ଚୁପଚାପ ଯେଉଁ ନିଦରେ ଶୋଇଛି, ଭୋକ ଭୟଙ୍କର ଲାଗିଲାଣି। ଆଜି ମୁରାଦାବାଦୀ ବିରିୟାନୀ ତ ମୁଁ ଦେଖିବି ଆଉ ଟ୍ରାଏ କରିବି। ଚାଲ। ତ ଅବିକା ମାଉସୀଙ୍କର ମୋର ଯିବୁ। ସୋନୁ ଭାଇ ଟିକେ କାମ କରୁଛି, ତାର କାମ ବାକି ଥିଲା। ତ ଅବିକା ଆମେ ଯାଉଛୁ। ଏଇଠି ଗେଟ୍ ନମ୍ବର 4ର ବାହାରେ ମୁରାଦାବାଦୀ ବିରିୟାନୀ ମିଳେ, ନେଇକି ଆସିବା। ମୁରାଦାବାଦୀ ବିରିୟାନୀ ଏଇଟା କି ଯେଉଁଥିରେ ଟୋଟାଲି ମସଲା ଫସଲା କିଛି ବି ପଡ଼ିନଥାଏ। ଏବେ ବୋଧେ ଭୁବନେଶ୍ୱରରେ ମିଳୁଛି। ହଁ, ଏବେ ଭୁବନେଶ୍ୱରରେ ହିଁ ମିଳୁଛି। ତ ଚାଲ ଦେଖିବି। ତ ଏଇ ଯେଉଁ ମୁରାଦାବାଦୀ ବିରିୟାନୀଟା ମୁଁ ଦେଖିଲି, ଏଇଟା ସଦାବେଳେ ଆଙ୍କର ନୁହେଁ, ଆମର ଭୁବନେଶ୍ୱରରେ ବି ଯେଉଁ ଗୋଟେ ଦୋକାନ ଅଛି କିଟ୍ ପାଖରେ ମୁଁ ଦେଖିଲି। ତ ଏଇଟା ୱେଟ୍ କରିକି ଦିଆ ହୁଏ, 50 ଗ୍ରାମ, 250 ଗ୍ରାମ, 1 କେଜି, ତ ସେଇ ହିସାବରେ ପ୍ରାଇସ୍ ଥାଏ। 50 ଗ୍ରାମକୁ ବୋଧେ 90 ରୁପିଜ୍, ଏ ଓ 500 ଗ୍ରାମକୁ ବୋଧେ 90 ରୁପିଜ୍, ଏମିତି ବୋଧେ କ'ଣ ପଚାରିବା। ତ ସେଇଆ ହେଉଛି କଥା। ତା ଦେହରେ ଜମା ବି ମସଲା ଫସଲା ନଥାଏ। ଗୋଟେ ତ ଅଛି ହାଇଦ୍ରାବାଦୀ, ଆଉ ଗୋଟେ ଅଛି ମୁରାଦାବାଦୀ। ତ ମୁଁ ଟେଷ୍ଟ କରି ବହୁତ ହି ଭଲ ଟେଷ୍ଟ ଥାଏ, କିନ୍ତୁ ୟାଠୁ ଭଲ ନା ପାହାଡ଼ଗଞ୍ଜରେ ଆମେ ଖାଇଥିଲୁ, 4 ଇୟର୍ସ ତଳ କଥା କହୁଛି। ପାହାଡ଼ଗଞ୍ଜରେ ଆକ୍ଚୁଆଲ୍ ମୁରାଦାବାଦୀ ମିଳେ। ଏଠି ମାନେ ଯେମିତି କୁହନ୍ତି ନା ବିରିୟାନୀ ପ୍ରପର୍, ସେଇଟା ବେଶୀ ଭଲ ଲାଗେ। ତ ମୁରାଦାବାଦୀ ଏଇଠି ତିନିଟା ଆସିଯାଇଛି। ଆ ପ୍ରାଇସ୍ ହେଉଛି ଅଧ କିଲୋକୁ, 500 ଗ୍ରାମକୁ 110। ଆଉ ଯଦି ତୁମେ ନେଉଛ କିଲେ, ତାହେଲେ କେତେ, 220। ଆଉ ତ ସେଇଆ। ଆ ଦେହରେ ଆଙ୍କର ଚଟନି ଦୁଇଟା, ଚଟନି ନୁହେଁ ତ କ'ଣ ଗୋଟେ କୁହନ୍ତି, ସୋନୁ ଭାଇ ଗଲେ ପଚାରିବା, ସେଇଟା କ'ଣ ଗୋଟେ ମସଲା ଟାଇପ୍ର ଥାଏ। ଆଉ ପିଆଜ ଘରିକା, ଏଠି କଚମ୍ବର ଘରିକା, ରାଇତା ବଗେରା ଖାଆନ୍ତି। ସେଇଟା କ'ଣ ଏଇଟା ଯେଉଁ?
ଏଇଟା ହେଲା ସାଲନ ଦିଲ୍ଲୀ ସ୍ପେଶାଲ ପୁରା ବିରିୟାନୀ ମୁରାଦାବାଦୀ। ଦିଲ୍ଲୀ ତ ନୁହଁ, ମୁରାଦାବାଦରୁ, ବଟ୍ ଦିଲ୍ଲୀରେ ବହୁତ ମିଳେ ଏଇଟା। ପୁରା ସାଧା ବିରିୟାନୀ, ଅଲଗା ପ୍ରକାର ଫ୍ଲେଭର, ଟେଷ୍ଟ। ଏଇଟା ସାଲନ, ଏଇଟା ଲାଲ ଚଟଣି, ଏଇଟା ହରି ଚଟଣି। ହରି ଚଟଣି କ'ଣ ପାଇଁ ଦେଇଛନ୍ତି ମୁଁ ବି ଜାଣିନି, ମୋତେ ଭଲ ଲାଗେନି ଲାଲ ଚଟଣି।
ଏଠି ରାଇତା ବାଇତା କିଛି ନାହିଁ?
ନା, ପୁରା ସାଧା ନା।
ହଁ।
ସାଧାଟାକୁ ଟିକେ taste
ପୁରା ସାଧା, ତେଲ ମସଲା ବି ବହୁତ କମ୍।
ତେଲ ମସଲା ତ ଜିରୋ ଅଲମୋଷ୍ଟ। ପୁରା ଚିକେନ ପୁରା ଇଏ ମସ୍ତ ପୁରା, ମାନେ ୱାର୍ଡସ୍ ନାହିଁ ଆଉ। ମୋତେ ବହୁତ ଭଲ ଲାଗେ ଏଇଟା।
ଆଚ୍ଛା।